ପାର୍ବତୀ ମାଝୀ।
କ'ଣ ହବ ସେ ପିଲାର? ସେ ଯୋଉ ମରିଛି ତାର କ'ଣ ହବ ତମେ?
ସ୍ତ୍ରୀ ହେବ କହୁନୁ। ସ୍ୱାମୀ, ସେ ସ୍ୱାମୀ।
ସେ ତୁମ ସ୍ୱାମୀ ହେବେ। କ'ଣ ହେଇଛି? କୁଆଡ଼େ ଆଜି ଆସିଥିଲେ? ଏମିତି କ'ଣ ଘଟଣା ହେଇଛି? କ'ଣ ହେଇଛି ଭାବୁଛନ୍ତି?
ସେ କାଲି ଦିନ 2ଟାରେ ମକନପୁରରୁ ଗୋଟେ ପିଲା, ତା ନାଁ ପୀର, ସେ ଯାଇଥିଲା। ସେ ଯାଇକିନି ସେ ଦିନ 2ଟାରେ ଡାକିକିନି ନେଇକିନି ଗଲା। କହିଲା ଆମର ଚଣ୍ଡିପାଳ ହେଇଯାଉ, ବିଲ୍ ହବ, ବିଲ୍ ଟଙ୍କା ଉଠେଇବୁ ବୋଲି। ସେ ଏତିକି କହିକିନି ସେ ତାଙ୍କର ଗଲେ। ଆସିକିନି ସେ ଦେଉଳି ସାହି ଆଡ଼େ ବୁଲିକିନି ସେଠୁ ଗଲେ ଭୁବନ। ଭୁବନରୁ ଆସି ସେ କୁଆଡ଼େ କ'ଣ ଗଲେ ବୋଲି ଆମେ ଜାଣିନୁ। ଫେଣି ମୁଁ ଫୋନ୍ କଲି ଘରେ ଯେ ସେଠୁ ସେ କହିଲେ ଆମେ ଯାଉଛୁ ଯାଉଛୁ ବୋଲି ଆଉ ଆସିଲେନି। ଫେଣି ତାଙ୍କ ମୋବାଇଲ ଆଉ ନାଗିଲାନି, ସୁଇଚ୍ ଅଫ୍ ହେଇଗଲା କ'ଣ। ସେଠୁ ଫେଣି ସେ ପୀର ମୋବାଇଲକି ନଗେଇଲେ ଯେ ସେଠୁ ପୀର କହିଲା ଆମେ ଭାଉଜ କାଲି ଯିବୁ। ମୁଁ କହିଲି ନାଇଁ, ଆମର ଗୋଟେ ଦଦରା ଛୁଆଟା ଅଛି। ମୁଁ କହିଲି ନାଇଁ, କାଲି ଯିବୁ, ଆମେ ଗନ୍ଦିଆ ଯିବୁ, ତାକୁ ସାଇକେଲଟେ ମିଳିବ, ଆମେ ନେଇକିନି ଯିବୁ, ଆଉ ତମେ ରାତିରେ ଆସ ହାରି। ସେ କହିଲେ ନାଇଁ, ଆମେ କାଲି ସକାଳୁ ଯିବୁ, ଆମେ ଇଆଡ଼େ ରହିଯାଉଛୁ, କାଲି ସକାଳୁ ଯିବୁ। କହିଲେ ସକାଳୁ ଯିବୁ ବୋଲି ଏତିକି ସେ ଯେମିତି କହିଲେ ରହିଯାଉଛୁ ବୋଲି, ଆଉ ଆମେ କହିଲେ ଆଉ ସେ ରହିଯାଉଛନ୍ତି ଯଦି ଆମେ କାହିଁ ଇଏ କରିବୁ, ଆମେ ଆମର ଖାଇ ପିଇକିନି ଶୋଇଲୁ।
ଆମେ ରାତି 2ଟା ବେଳକୁ ତାଙ୍କ ବାପା ମୋତେ ଗଲେ ଡାକି, କହିଲେ ଆରେ ପୁଅ, ବାଇଁଶିଆ ଠେଇ କୁଆଡ଼େ ପୁଅଟାକୁ କେଉଁଠି ବାନ୍ଧିକି ରଖିଛନ୍ତି ନା କ'ଣ, ଆଉ ଆସ ଟିକେ ଯିବା। ମୁଁ କହିଲି କ'ଣ କରୁଥିଲେ କି? ନା କ'ଣ କହୁଛନ୍ତି, ଚୋରି କରୁଥିଲେ କି କ'ଣ କରୁଥିଲେ, ଆଉ ଟିକେ ବୁଝିଯିବା। ଆଉ ଏଠୁ ଆମେ ଗାଡ଼ି ଗାଡ଼ିକିରି ଆସିଲୁ। ଆସିଲା ବେଳକୁ ଏଠି 2 ଜଣ ଭଦ୍ରଲୋକ ଡାକିଲୁ। ମୁଁ କହିଲି ଏକା ତ ଯାଇ ହେବନି ତାଙ୍କ ଘରକୁ। ଭଦ୍ରଲୋକ 2 ଜଣ ଡାକିକିରି ଆସିଲୁ। ଶରଣ ଆସିଲା ଆଉ ଜଣେ ହଦିଆ ଭାଇ ବୋଲି ଆସିଲା। ଆସିକିରି ଏଠି ଖୋଲିଲୁ, ତାଙ୍କୁ ଉଠେଇଲୁ। ଉଠେଇଲା ବେଳକୁ ସେ ତାଙ୍କର ଏଠି ଉଠେଇଲେ, ଉଠିକିରି ଚାବି ଖୋଲିଲେ। ଚାବି ଖୋଲିଲା ପରେ ମୁଁ ସେ ଘରକୁ ପଶିଗଲି, ତା ବାପା ବି ପଶିଗଲେ। ଦେଖିଲୁ ଯେ କେଦାରାକୁ ଡାକିଲୁ, କେଦାରା କେଦାରା କ'ଣ କରୁଛୁ, କାହିଁ ଛିଡ଼ା ହେଇଛୁ? ତାପରେ ଦେଖିଲା ବେଳକୁ ଗୋଟେ ଗାମୁଛାରେ ବନ୍ଧା ହେଇକିରି ଗୋଡ଼ ଦୁଇଟା ଲାଗିଛି ଭିଙ୍କି, ସେ କିନ୍ତୁ ଓହଳି।
ଆଚ୍ଛା, ତମେ ଯେତେବେଳେ ଦେଖିଲ ସେତେବେଳେ ଘର ତାଲା ପଡ଼ିଥିଲା ନା?
ତାଲା ପଡ଼ିଥିଲା।
ତାଲା ପଡ଼ିଥିଲା।
ତାଲା।
ଫିଟେଇଲା କିଏ?
ଫିଟେଇଲେ ତାଙ୍କରି ସେଇ ନରବାବୁ ଘର। ହଁ।
ଆଚ୍ଛା, ଯୋଉ ତାଙ୍କ ଘର ଲୋକ କହୁଛନ୍ତି ସେ ଚୋରି କରିବାକୁ ଆସିଥିଲେ, ଯୋଉଟାକି ସେ ଆସିକି ଏଠି ନିଜେ ନିଜେ ଶୋଇଥିଲେ, ଏଇଟା କ'ଣ କେତେ ଦୂର ସତ ଆଉ କ'ଣ ଭାବୁଛ?
ନାଇଁ, କେତେ ଦୂର ସତ ହେଲେ ଆମେ ଯାହା ଦେଖିଲୁ ଯେ ସେ କିନ୍ତୁ ଝୁଲିଛନ୍ତି। ଆଉ ସେ ରାତିରେ ତାଙ୍କୁ ମାରି ଦିଅନ୍ତୁ କି ସେ ଚୋରି କରୁ, ସେ ତାକୁ ବାଡ଼େଇଥାନ୍ତୁ କି କ'ଣ କରିଥାନ୍ତୁ, ସେମିତି ଆମେ ଆଉ କହିପାରିବୁ କି ଆଉ? କିନ୍ତୁ ଆମେ ତ ଆସି ଦେଖିଲା ବେଳକୁ ସେ ଝୁଲିଛି ଆଉ ଜିଭ କାଢ଼ି ଦେଇଛି, ଜିଭ ନାଲି ପଡ଼ିଯାଇଛି। ତାପରେ ଆମେ ପଳେଇଲୁ ଆଉ।
କାଲି ତ ମୁଁ ଶୋଇଥିଲି, ପାଖାପାଖି 12ଟା 10ରେ ଉଠିକିରି ଯେତେବେଳେ ଆସିଲି, ପାଟି ଶୁଭିଲା ଏପଟେ। ଉଠିକି ଆସିଲା ବେଳକୁ ତାକୁ ଧରିଥିଲେ ଏଇଠି। ଧରିଥିଲା ପରେ ଏଠୁ ମୁଁ କହିଲି ଫାଣ୍ଡିକି ଫୋନ୍ କରିଦେବା, ସେ ଆସିକି ତାକୁ ନେଇଯିବେ। ତାପରେ ଫାଣ୍ଡିକି ଫୋନ୍ କରାହେଲା। ମିନିମମ୍ ଅଧଘଣ୍ଟେ ଖଣ୍ଡେ କଥାବାର୍ତ୍ତା ହେଲା ପରେ ସେ କହିଲେ ଆମେ ଯାଇପାରିବୁନି, ଚିରୁଲ ଏଇନା କୁଆଡ଼େ ଗୋଟେ ଗଣ୍ଡଗୋଳରେ କୁଆଡ଼େ ଯାଇଥିଲେ କହିଲେ, ଠକିଲେ, କହିଲେ ଆମେ ବର୍ତ୍ତମାନ ରେଷ୍ଟ ନେବୁ, ଆଉ ଯାଇପାରିବୁନି, ଆପଣ ଗୋଟେ ଘର ରୁମ୍ରେ ରଖିଦିଅନ୍ତୁ, ଆମେ ଯାଇକି କାଲି ସକାଳୁ ଧରିକି ଆସିବୁ।
ତାପରେ କ'ଣ ହେଲା?
ତାପରେ ଦ୍ୱିତୀୟବାର ଫୋନ୍ କରାହେଲା, ତଥାପି ଆସିଲେନି। ଆପଣ ନେଇ ଆମେ ନେଇକି ତାକୁ ଘର ଭିତରେ ରଖିଦେଇକି ଆମେ ଆମର ଗଲୁ ଶୋଇବା ପାଇଁ।
ଆପଣ ତାକୁ ମାନେ ଘର ଭିତରେ ମାରିଛନ୍ତି ବୋଲି ଧର ଅଭିଯୋଗ ଆସୁଛି, ମାନେ କ'ଣ କହୁଛନ୍ତି ଘର ଭିତରେ ମାରିକି ଟଙ୍ଗା ହେଇଛି ବୋଲି ତାଙ୍କର ଅଭିଯୋଗ?
ନା, ସେସବୁ ମିଛ କଥା। ବାହାର ଲୋକ ବି ସେମାନେ ଶାବଳ ଫାବଳ ଧରିକି ଆସିଥିଲେ, ଇଏରେ ଚୋରି ଉଦ୍ଦେଶ୍ୟରେ ଆଇଥିଲେ।
ମାନେ କ'ଣ
ଏଠି ପାଖରେ ବି ଗୋଟେ ଦୋକାନ ଭାଙ୍ଗିକି ଆସିଛନ୍ତି।
ସେଠୁ ଶରତ ମୁଁ କହିଲି ଏମାନେ ଆସିଲେ, ତାଙ୍କୁ ପଚରା ଉଚରା କଲା। ସେ ଖାଲି କହିଲା ମୁଁ ସନ୍ତପୁରରୁ ଏବାଟେ ବସରେ ଆଇଲି, ବସ୍ ପାଇଲିନି, ଏକଡ଼େ ରିଙ୍କୁରୁ ଆଇଲି, ବସ୍ ଫେଲ୍ ହେଲି, ଏକଡ଼େ ଚାଲି ଚାଲି ଆଉଛି। କିରେ ତୁ ମୋଟର ସାଇକେଲ କିଏ ଗଲା କହ, ନା କହ, ତୁ କାହିଁ ମୋଟର ସାଇକେଲ ବାଲା କିଏ? ନା ନାଇଁ, ମୁଁ କହିପାରିବିନି, ମୁଁ ଟେଲର, ମୁଁ ମୋ ଘର ଏଟା, ମୁଁ ଏଟା କରମୂଳ ଟେଲର।
ସେମାନେ କୁଆଡ଼େ ଆସିଥିଲେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଡକାୟତ। ୟା ପୂର୍ବରୁ ହାଟ ପାଖରେ ଗୋଟେ ଦୋକାନ ବି ଭାଙ୍ଗି ଦେଇକି ଆସିଛନ୍ତି।
ତାପରେ ଡକାୟତ ପରେ ବର୍ତ୍ତମାନ ସେମାନେ ଯୋଉ ସେ ଯୋଉ ମରିଲେ, ସେ କେମିତି କଣ ମଲେ?
ଆଚ୍ଛା ଆଜ୍ଞା, ତାପରେ ସେଠୁ କ'ଣ ହେଲା, ସେଠୁ ମୁଁ ତାପରେ ସେମାନେ ଡାକିଲି, ସେମାନେ ସେଠୁ ଚିହ୍ନିଲେ, କହିଲେ ଏଇଟା କେଦାର ବୋଲି ସେ ଚିହ୍ନଟ ଦେଲେ ଆମ ଆଠପାଳ ପିଲା। ସେଠୁ ତାପରେ ତାଙ୍କୁ ରାତି ହେତେବେଳକୁ 3ଟା ଟାଇମ୍ ହେଇଯିବ ଆଜ୍ଞା। ମୁଁ କହିଲି ଏଇଟା କାଳେ ପଟି ଫଟି ଦେଇଦିଏ ଶୀତ ଶୀତ। ସେ କହିଲା ମୋତେ ଥଣ୍ଡା ଲାଗୁଛି, ଭଲ ଲାଗୁନି। ମୁଁ କହିଲି ଚାଲ ପୁଅ, ଏଇ ଘରେ ତୁ ଶୋଇବୁ। ତା ଘର ଏଠି ଖୋଲିକି ସେ ଘରେ ପଟି ପାରି ଦେଇକି ଶୋଇଲେ। ଶୋଇଲା ପରେ ଏଠୁ ତାଙ୍କ ବାପା ହେରିକା ଏଇଟା ଶରତ, ସେଇ ଶରଣ ଶରତ ଆସିକି ଆମକୁ ମୋତେ ଡାକିଲେ, ନନା ନନା ଉଠ। ସେଠୁ ଉଠିଲି, କହିଲେ ତା ବାପା ହେରିକା ଆସିଛନ୍ତି ଗାଡ଼ିରେ। ଆଉ ସେଠୁ କହିଲେ ତା ବାପା ଆସିକି କହିଲେ ଆଉ ଆମ ପୁଅ କେଉଁଠି ରଖିଛ? ମୁଁ କହିଲି ଏଇ ଘରେ ସେ ଶୋଇଛନ୍ତି। ସେଠୁ କହିଲେ ତାଲା, ତାଲା ନେଲି, ତାଲା ସେଠୁ ଖୋଲା ହେଲା। ତାଲା ଖୋଲିକି ସେଇଠୁ ପଶି ଦେଖିଲେ ଯେ କହିଲେ ଆମ ପୁଅ ଆଉ ନାହିଁ। ତାହେଲେ ସେଇଠୁ ଓହଳି ଦେଇଛି।
ଆପଣ ଶୁଣନ୍ତୁ, ତାଙ୍କ ଘର ଲୋକ ସିଧା ସିଧା ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କ ପୁଅକୁ ବାଡ଼େଇକି ମାରିଦେଇଛନ୍ତି, ଏହା ସତ୍ୟ ନା ମିଛ?
ସେ ତାଙ୍କ ବାପା କହିବେ, ଆମ ସେ ୱିଟନେସ୍ 2 ଜଣ କାଠପାଳ ଲୋକ କହିବେ, ତାଙ୍କ ଉପସ୍ଥିତିରେ ଖୋଲା ହେଇଥିଲା। ତାଙ୍କ ବାପା ଥିଲେ, ଚାବି ଗାଡ଼ି ମଗେଇଲେ, ଆମକୁ ବୋଲାରେ ଆମେ ସବୁ ନିକଟ ସରିଯାଇଛୁ। ସେମାନେ ଆସି ଆମକୁ ଡାକିଲେ, ସେମାନେ ଯାହା ଉତ୍ତର ଦେବେ, ସେମାନେ ଯାହା ୱିଟନେସ୍ ଦେବେ।
ଖବର ଆସିଲା ଗୋଟେ ଲୋକକୁ ଯାହାକୁ ରାତିରେ ଅଟକେଇଥିଲେ, ସେ କ'ଣ ସକାଳୁ ମରିଯାଇଛି। ସେ ତା ସ୍ତ୍ରୀ ଗୋଟେ ରିପୋର୍ଟ ଦେଇଛି, ତା ଅନୁସାରେ ଗୋଟେ କେସ୍ ହେଇଛି। ଆଉ।
ସେ ଲୋକର ଶବଟା ଯଦି ବ୍ୟବଚ୍ଛେଦ କଲା ପରେ ଯାଇକିରି ଡାକ୍ତର ରିପୋର୍ଟ ଉପରେ ଜଣାପଡ଼ିବ କ'ଣ ଘଟଣା। ସେମିତି କିଛି କହିହେବନି ବର୍ତ୍ତମାନ।
ତାଙ୍କ ଘର ଲୋକ ଯାହା ଅଭିଯୋଗ କରୁଛନ୍ତି, ତାକୁ ତାଙ୍କ ଘର ତାଙ୍କୁ ବାଡ଼ିକି ମୁଣ୍ଡରେ ରଡ଼
ଯାହା ପାଇଁ ବର୍ତ୍ତମାନ ତ ନାକରୁ ବ୍ଲିଡ଼ିଂ ହେଉଛି, ସେଇଟା ମଧ୍ୟ ଇଏରେ ହେଇପାରେ ଯେ ଡାକ୍ତରଙ୍କ ରିପୋର୍ଟ ଉପରେ ଜଣାପଡ଼ିଯିବ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି ଆପଣଙ୍କୁ?
ବର୍ତ୍ତମାନ ଏବେ କିଛି କ୍ଲିୟରଲି ଜଣାପଡ଼ୁନି, କହିହେବନି।
ଯାହା ଜଣାପଡ଼ୁଛି, ଦୁଇ ତିନିଟା ଦୋକାନ ସେ ଭଙ୍ଗା ଭଙ୍ଗି କରିଥିଲେ, ଚୋରି ହବ ଆସିଥିଲେ, ଚୋରି ଇଏରେ ଆସିଥିଲେ। ଆକ୍ଚୁଆଲି ସେ ଚୋରି
ସେ ଜଣେ ରିପୋର୍ଟ ଦେଇଛନ୍ତି, ତାଙ୍କର ମଧ୍ୟ ତାଲା ଗୋଟେ ଭାଙ୍ଗିଛନ୍ତି, ସେ ଭିତର ପଟେ ଗେଡ଼ା ଦେଇ ଦେଇଛନ୍ତି, ତା ଫଳରେ ସେଇଟା ସେଭ୍ ହେଇଯାଇଛି, ନେଇପାରିନାହାନ୍ତି କିଛି। ଜଣାପଡ଼ିବ, ଡିଟେଲ୍ ତଦନ୍ତ କଲା ପରେ ଜଣାପଡ଼ିବ। ସେଇଟା ମଧ୍ୟ ଏନକ୍ୱାରି ହେବ। ଯଦି ସେମାନେ ଫୋନ୍ କରିଦିଏ କି ଆସିନଥିବ, ତାପରେ ତଦନ୍ତ ହେଇ କାର୍ଯ୍ୟାନୁଷ୍ଠାନ ନିଆହେବ।
Okay sir.